କଣ କହୁଛୁ ଟିକିଲି?
ହଁ ବୋଉ, ମୁଁ ସତ କହୁଛି। ଦେବୁ ମାମୁଁ ଫୋନ କରିଥିଲେ ଆଉ କହିଲେ ବିଷ୍ଣୁପ୍ରସାଦ ମଉସାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଆଉ ଏ ଦୁନିଆରେ ନାହାନ୍ତି।
ଆରେ କଣ ହେଇଛି? ରାତି ଅଧରେ କାଇଁ ପାଟି କରୁଛ?
ଶୁଣୁଛ, ଗୋଟେ ବହୁତ ବଡ ଅଘଟଣ ଘଟି ଯାଇଛି। ଆମ ସମୁଦି ମାନେ ବିଷ୍ଣୁ ପ୍ରସାଦ ବାବୁଙ୍କର।
ବିଷ୍ଣୁ ପ୍ରସାଦର କଣ ହେଇଛି ତାର?
ସିଏ ଆଉ ଏ ଦୁନିଆରେ ନାହାନ୍ତି।
କଣ ହେଲା ମୋ ସାଙ୍ଗ ବିଷ୍ଣୁ ପ୍ରସାଦ? ହେଲେ କେମିତି ଏସବୁ ହେଲା ସରସ୍ୱତୀ?
ବାପା, ଏଇ କିଛି ସମୟ ଆଗରୁ ବିଷ୍ଣୁପ୍ରସାଦ ମଉସାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଦେବୁ ମାମୁଁ ଫୋନ କରି କହିଲେ ପୋଷ୍ଟମର୍ଟମ ସାରି ସେ ଏବେ ତାଙ୍କୁ ତାଙ୍କ ଘରକୁ ନେଇଯାଉଛନ୍ତି।
ବିଷ୍ଣୁ ପ୍ରସାଦ ବାବୁ କାଲି ତାଙ୍କ ଝିଅର ବାହାଘର କରିଥିଲେ ଆଉ ଆଜି ସବୁ ଜଞ୍ଜାଳ ତୁଟେଇକି ମୁକ୍ତ ହେଇଗଲେ, ସବୁଦିନ ପାଇଁ ବିଶ୍ରାମ ନେଇଗଲେ। ଆଉ ତିଥି, ତା ବାହାଘର କାଲି ସରିଛି ଆଉ ଆଜି ତା ବାପା ତାକୁ ସବୁଦିନ ପାଇଁ ଛାଡି ଚାଲିଗଲେ। ଏବେ କଣ ହବ ଠାକୁରେ? ଶୁଣୁଛ, ଆମେ ସମସ୍ତେ ଏବେ ତାଙ୍କ ଘରକୁ ଯିବା ନିହାତି ଦରକାର।
ହଁ, ତମେ ଠିକ କହିଛ ସରସ୍ୱତୀ। ଏ ସମୟରେ ଅନ୍ତତଃ ଆମେମାନେ ତାଙ୍କ ପାଖରେ ଠିଆ ହେବା ଦରକାର। ତମେ ଗୋଟେ କାମ କର, ତମେ ଆଉ ଟିକିଲି ଆଗ ପଳାଅ, ମୁଁ ମାମୁନି ଆଉ ମଣ୍ଟୁ ଆମେ ଯାଉଛୁ, ତମେ ଚାଲ। ହଁ ଶୁଣ, ସମସ୍ତେ ଭଲ ଶାଢ଼ୀ ପିନ୍ଧିକି ଯିବ।
କଣ ଏସବୁ କହିଯାଉଛ ତମେ? ଆରେ ତମକୁ ଟିକେ ଲାଜ ଲାଗୁନି? ଗୋଟେ ଲୋକ ମରିକି ପଡିଛି ଆଉ ଏମିତି ଅବସ୍ଥାରେ ବି ତମେ ତାଙ୍କ ଘରକୁ ଯାଇ ନାଟକ କରିବା କଥା କହୁଛ? ଆରେ ଲାଜ ଲାଗୁନି ତମ ମୁହଁକୁ? ତମେ ମଣିଷ ନା ପଥର?
ତମେ ଯାହା ମତେ କହୁଛ କୁହ ସରସ୍ୱତୀ, କିନ୍ତୁ ଅମର ଆଉ ତିଥିର ଭବିଷ୍ୟତ ପାଇଁ ଆମେ ଆଉ ଅଣଦେଖା କରିପାରିବାନି। ସେମାନଙ୍କ ଭବିଷ୍ୟତ ଆଉ ଏ ବନ୍ଧା ଘରକୁ ମୁକୁଳେଇବା ପାଇଁ ଆମକୁ ଏ ନାଟକ ଜାରି ରଖିବାକୁ ପଡ଼ିବ। ଆମକୁ ଯାହାହେଲେ ବି ତ ଟଙ୍କା ଦରକାର ନା, ଆଉ ଏ ନାଟକ ଜାରି ରଖିଲେ ହିଁ ଆମକୁ ଟଙ୍କା ମିଳିବ। ବିଷ୍ଣୁ ପ୍ରସାଦ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ହେଲେ ଆମେ ରାସ୍ତାରୁ କେବେ ବି କଟିଯିବାନି।
ବୋଉ, ବାପା ଠିକ କଥା କହୁଛନ୍ତି। ଆମକୁ ସବୁ କିଛି ଭାବିଚିନ୍ତି କରିବାକୁ ପଡ଼ିବ। ବିଷ୍ଣୁପ୍ରସାଦ ଅଙ୍କଲ ତ ଫେରି ଆସିବେନି ନା, କିନ୍ତୁ ଆମେ ଯଦି ଏବେ କିଛି ଭୁଲ କାମ କରିବା ତାହେଲେ ଆମ ସମସ୍ତଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ସବୁବେଳେ ଖାଲି ଟଙ୍କା ଟଙ୍କା। ଆରେ ସେଠି ଗୋଟେ ଲୋକ ମରିକି ପଡ଼ିଛି, ତାପରେ ବି ତମେ ତାର ଧନ ସମ୍ପତ୍ତି ଲୁଟିବା କଥା ଭାବୁଛ? ଛି! କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି ଯେ ଏଇ ଜନ୍ମରେ ମତେ ତମମାନଙ୍କ ସାଙ୍ଗେ ମିଶିକି ଏମିତି କାମ କରିବାକୁ ପଡୁଛି। ମୋ ମନ ମାନୁନି, କିନ୍ତୁ ତଥାପି ମୁଁ ବାଧ୍ୟ ହେଇକି ଏସବୁ କରୁଛି। ଛାଡ଼, ମତେ କୁହ ଏବେ କି ନାଟକ କରିବାକୁ ପଡ଼ିବ ମତେ?
ମଣ୍ଟୁ, ମାମୁନି, ତମେ ଦି ଜଣ ମୋ ସାଙ୍ଗରେ ଆସ। ସରସ୍ୱତୀ, ଟିକିଲି, ତମେ ଯାଅ ଯା।
ଟିକିଲି, ତୁ ଗଲୁ ମା, ଶୀଘ୍ର ଲୁଗାପଟା ବଦଳେଇ ବାହାରିଆ। ଆମ ଦି ଜଣ ଆଗ ତାଙ୍କ ଘରକୁ ଯିବା, ଯା।
ହଁ ବୋଉ, ଯାଉଛି।
ଦୋଷ କରିଥିଲି ଭାଇନା? କାହିଁକି ତମେ ମତେ ଛାଡ଼ି ଚାଲିଗଲ? ତମେ ମୋ ସହିତ ଚିଟିଂ କରୁଛ, ଚିଟିଂ କରୁଛ ନା ଭାଇନା? ତମେ ମତେ କାହିଁକି ଏକୁଟିଆ ଛାଡ଼ି ଚାଲିଗଲ ଭାଇନା?
ଦେବୁ ବାବୁ, ଏସବୁ ହଠାତ୍ କେମିତି ହେଇଗଲା?
ମୁଁ ବି ସେ କଥା ଜାଣିନି। ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଫେରି ଆସି ଦେଖିଲା ବେଳକୁ ଭାଇନା।
ବାପା, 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 ଉଠ ବାପା। ବାପା, ବାପା, ଉଠ ବାପା। ତମର ଇଏ କଣ ହେଇଗଲା? ତମେ ମୋ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ, କୁଆଡ଼େ ବି ନାହିଁ। ବାପା, ମାମୁଁ, ମୋ ବାପା କାହିଁକି ଆଖି ଖୋଲୁନାହାନ୍ତି? ବାପା, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ବାପା, ତୁମର କଣ ହେଲା? ଉଠ ବାପା, ଉଠ।
ଚୁପ୍ ହେଇଯା ମା, ଧୈର୍ଯ୍ୟ ଧର ମା, ତୁ ନେଇଯା।
ବାପା, ତମେ କାଲି ହିଁ ମୋ ବାହାଘର କରିଥିଲ ନା? ତମେ ଆଜି ମତେ ଛାଡ଼ି କେମିତି ଚାଲିଯିବ? ତମେ ମତେ ଛାଡ଼ିକି ଯାଇପାରିବନି। ନା ବାପା, ମୋ ବାପା ମତେ ଛାଡ଼ିକି ଯାଇପାରିବେନି।
ତିଥି,
ବାପା,
ମାରେ, ନିଜକୁ ସମ୍ଭାଳିବାକୁ ଚେଷ୍ଟା କରେ ମା।
ମୋ ବାପା ଆଖି ଖୋଲୁନାହାନ୍ତି। ଆପଣ କୁହନ୍ତୁ ନା, ଆପଣ କହିଲେ ସେ ଆଖି ଖୋଲିବେ। ପ୍ଲିଜ ଆପଣ କୁହନ୍ତୁ ମୋ ବାପାକୁ ଆଖି ଖୋଲିବା ପାଇଁ। ବାପା, ବାପା, ଆଖି ଖୋଲ ବାପା, ମୁଁ ଡାକୁଛି, ତମ ତିଥି ଡାକୁଛି। ମାମୁଁ, ତମେ ତ କୁହ, ତମେ କୁହ ବାବୁ, ସେ ଆଖି ଖୋଲିବେ। ମୋ ବାପାକୁ କେହି କୁହ ଆଖି ଖୋଲିବା ପାଇଁ। ମୋ ବାପା ମତେ ଛାଡ଼ିକି ଯାଇପାରିବେନି, ସେ ମତେ ଏକା କରିକି ଯାଇପାରିବେନି ନା।
ଆରେ ମା, ଟିକେ ଧୈର୍ଯ୍ୟ ଧରିବାକୁ ଚେଷ୍ଟା କର ମା। ଦେଖ, ଯୋଉ ଲୋକ ଏଇ ସଂସାର ଛାଡି ଚାଲିଗଲେଣି ସିଏ ଆଉ କେବେ ବି ଫେରିବେନି ରେ ମା।
ନାଇଁ ମୋ, ନାଇଁ ମୋ ବାପା।
ମୋ ସୁନାଟା ପରା, ନିଜ ମନକୁ ବୁଝେଇବାକୁ ଚେଷ୍ଟା କର ମା।
ମାମୁଁ, ମୋ ବାପା କାହିଁକି ଆଖି ଖୋଲୁନାହାନ୍ତି? ମୋ ବାପା କାହିଁକି ଆଖି ଖୋଲୁନାହାନ୍ତି? ତମେ ସବୁ କୁହ, ମୋ ବାପା ଆଖି ଖୋଲିବେ, କୁହ ସମସ୍ତେ।
ତୁ ଚୁପ୍ ହେଇଯା ମା। ଦେଖ, ତୁ ଏମିତି କାନ୍ଦିଲେ ତୋ ବାପାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଚୁପ୍ ହେଇଯା ତିଥି, ତୁ ନେଇଯା।
ବିଷ୍ଣୁପ୍ରସାଦ ମୋ ସାଙ୍ଗ, ହେ ମୋର ସବୁ ସରିଗଲା। ମୋ ସାଙ୍ଗ ମତେ ମଝି ନଈରେ ଭସେଇ ଦେଇ ଚାଲିଗଲା, ଏକୁଟିଆ କରି ଚାଲିଗଲା।
ବାପା, ଉଠ ବାପା, ଉଠ।
ବିଷ୍ଣୁପ୍ରସାଦ ଅଙ୍କଲଙ୍କ ପାଇଁ ବାପୁ ସତରେ ଏତେ ଦୁଃଖୀ ନା ଏଠି ବି ସେ କିଛି ନୂଆ ନାଟକ କରୁଛନ୍ତି? ବିଷ୍ଣୁପ୍ରସାଦ ଅଙ୍କଲଙ୍କ ପାଇଁ କେବେଠୁ ତାଙ୍କର ଏତେ ଦରଦ ଆସିଲାଣି?
ମୁଁ ଏବେ କଣ କରିବି? ମୋର ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା। ମୋ ଫ୍ୟାକ୍ଟ୍ରି ଆଜି ନିଆଁ ଲାଗିଗଲା। ସେଇଠି ମୁଁ ଥିଲି, ସେଇଠି ଶୁଣିଲି।
ବାପୁ ଏଠି ବି ଏବେ ନାଟକ କରୁଛନ୍ତି? ଛି,
ମୋ ସାଙ୍ଗ ବିଷ୍ଣୁ ପ୍ରସାଦ, ମୋ ସାଙ୍ଗ, ମୋ ସମୁଦି। କାଲି ପାଇଁ ଆମେ ସାଙ୍ଗରୁ ସମୁଦି ହେଲେ, ହେଲେ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ତମେ କାହିଁକି ମତେ ଛାଡ଼ି ଚାଲିଗଲ ବିଷ୍ଣୁ ପ୍ରସାଦ? ଆମକୁ କେବେ ପିଲାମାନଙ୍କର ଖୁସି ଦେଖିବାର ଥିଲା, ନାତି ନାତୁଣୀଙ୍କ ସାଙ୍ଗରେ ଖେଳିବାର ସମୟ ଆସିଯାଇଥିଲା, ହେଲେ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ ବିଷ୍ଣୁ ପ୍ରସାଦ। କେମିତି ତମେ ଛାଡ଼ି ଚାଲିଗଲ? ଦେଖ ବିଷ୍ଣୁ ପ୍ରସାଦ, ତମେ ଯିବା ପରେ ମୋ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସିଲା। ମୋ ଫ୍ୟାକ୍ଟ୍ରି ଜଳି ପୋଡ଼ି ପାଉଁଶ ହେଇଗଲା। ମୁଁ ପୁରା କାଙ୍ଗାଳ ହେଇଗଲି ବିଷ୍ଣୁ ପ୍ରସାଦ, ପୁରା କାଙ୍ଗାଳ ହେଇଗଲି।
ଆରେ ଭଗବାନଙ୍କୁ ତ ଟିକେ ଡର। ଜଣଙ୍କ ମଲା ଦେହ ପାଖରେ ବସି ତମେ କେମିତି ଏତେ ବଡ଼ ମିଛ କଥା କହିପାରୁଛ? ତମେ କେମିତି ଏତେ ବଡ଼ ସ୍ୱାର୍ଥପର ହେଇପାରୁଛ? ଆଉ ପାପ କରନି, ଭଗବାନ କେବେ ବି ତମକୁ କ୍ଷମା କରିବେନି।
ନାନୀ, ବାପୁ କୋଉ ଫ୍ୟାକ୍ଟ୍ରି କଥା କହୁଛନ୍ତି? କୋଉ ଫ୍ୟାକ୍ଟ୍ରି ଜଳିଗଲା?
ସେ କଥା ତୁ ପରେ ଜାଣିବୁ, ଏବେ ଚୁପ୍ ରହ। ଏଠି ଯାହା କିଛି ବି ଚାଲିଛି ସେସବୁ ଚୁପଚାପ ଦେଖେ। ଆରେ ବାପା ଯାହା କିଛି କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି।
ଆରେ କିନ୍ତୁ
ମ୍ୟାଡ଼ାମ, ବିଷ୍ଣୁ ସାର୍ଙ୍କ ପାଇଁ ଆମେ ସମସ୍ତେ ଦୁଃଖିତ, ହେଲେ ଆପଣଙ୍କୁ ଧୈର୍ଯ୍ୟ ଧରି ସବୁ କାମ କରିବାକୁ ପଡ଼ିବ। ପ୍ଲିଜ୍ ମ୍ୟାଡ଼ାମ, ଆପଣ ଆଉ କାନ୍ଦନ୍ତୁନି।
ଭାଇନା ତୋ ପାଇଁ ଏଇ ଚିଠିଟା ଛାଡ଼ି ଦେଇ ଯାଇଛନ୍ତି। ତୁ ମତେ ପୁରୀରୁ ଫେରିଲା ପରେ ସେ ତତେ ଏଇଟା ଦେବାକୁ ଚାହୁଁଥିଲେ। ନେ ମା, ନେ।
Excuse me. Bishnu Prasad ବାବୁଙ୍କ ଡେଥ୍ ପାଇଁ ଆମେମାନେ ଦୁଃଖିତ, କିନ୍ତୁ ତାଙ୍କର ଏ ସଡନ୍ ଡେଥ୍ ପାଇଁ ଆମେ ଇନଭେଷ୍ଟିଗେସନ୍ କରିବାକୁ ଚାହୁଁ।
ହେଲେ ଆମେମାନେ ତ ଶୁଣିଲୁ ଆକ୍ସିଡେଣ୍ଟରେ ମୋ ସମୁଦିଙ୍କର ଡେଥ୍ ହେଇଛି ବୋଲି, ପୁଣି ଇନଭେଷ୍ଟିଗେସନ?
ପ୍ରାଇମେରୀ ରିପୋର୍ଟରୁ ଏଇଟା ଆକ୍ସିଡେଣ୍ଟ ବୋଲି ଜଣାପଡ଼ୁଛି, କିନ୍ତୁ କିଏ କହିବ ସତ ଘଟଣାଟା ଆଉ କିଛି ହେଇଥାଇପାରେ। ଇନଭେଷ୍ଟିଗେସନ୍ ସରିଲା ପରେ ସତ କ'ଣ ସାମ୍ନାକୁ ଆସିବ। ହୁଏତ ଆଖିକି ଯାହା ଦେଖାଯାଉଛି ସେଇଟା ସତ ହେଇନଥାଇପାରେ।
ଏ ଘଟଣାରେ କିଛି ଗଡ଼ବଡ଼ ଥିଲା ଭଳି ଜଣାପଡ଼ୁଛି। ତେଣୁ ଦୟାକରି ଆପଣମାନେ ମୋତେ ଇନଭେଷ୍ଟିଗେସନରେ ସାହାଯ୍ୟ କରନ୍ତୁ। ଘଟଣା ବିଷୟରେ ପଚାରିବା ପାଇଁ ଆପଣମାନଙ୍କୁ ଥାନାକୁ ଡକାଯାଇପାରେ। ତେଣୁ ବର୍ତ୍ତମାନ ଏଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଇନଭେଷ୍ଟିଗେସନ ସରିଲା ପର୍ଯ୍ୟନ୍ତ ସେମାନେ କଟକ ଭୁବନେଶ୍ୱର ଛାଡ଼ି ବାହାରକୁ ଯିବେନି।
ବାପା, ସେ ଇନ୍ସପେକ୍ଟରଟା ଆମ ଆଡ଼େ ବାରମ୍ବାର ଚାହୁଁଛି। ମୋତେ ଲାଗୁଛି ତାର ବୋଧେ ଆମ ଉପରେ ସନ୍ଦେହ ଆସିଯାଇଛି। ମୋତେ ବହୁତ ଡର ଲାଗୁଛି ବାପା, ଏ ଇନଭେଷ୍ଟିଗେସନରେ ଆମେ ଆଉ ଧରା ପଡ଼ିଯିବାନି ତ?
ସେ କଥା କିଛି ଭାବନା ହଉନି, ଆମର କିଛି ବି ହବନି। ତୁ ଖାଲି କିଛି ଜାଣିନୁ ବୋଲି ନାଟକ କର, ବାକି ସବୁ ମୁଁ ସମ୍ଭାଳି ନେବି। ଆଜି ରାତି ଭିତରେ ବିଷ୍ଣୁ ପ୍ରସାଦର ଶବଦାହ କରିବାକୁ ହବ। ଡେଡ୍ ବଡିଟା ଏଠି ପଡ଼ି ରହିଲେ ଆମ ପାଇଁ ବହୁତ ଅସୁବିଧା।
ଦେବବାବୁ, ସାର୍ଙ୍କ ବଡିର ପୋଷ୍ଟମର୍ଟମ ସରିଯାଇଛି। କାଲି ସୁଦ୍ଧା ରିପୋର୍ଟ ପଳେଇ ଆସିଲେ ସବୁ ସତ ସାମ୍ନାକୁ ପଳେଇ ଆସିବ। ଆପଣମାନେ ଏବେ ଅନ୍ତିମ ସଂସ୍କାର କରିପାରନ୍ତି। ବର୍ତ୍ତମାନ ଆମେ ଆସୁଛୁ, ଦରକାର ପଡ଼ିଲେ ଆମେମାନେ ପୁଣି ଆସିବୁ।
ଦେବବାବୁ, ଏବେ ଚାଲନ୍ତୁ ସମୁଦିଙ୍କର ଅନ୍ତିମ ସଂସ୍କାର କରିବା ବନ୍ଦୋବସ୍ତ କରିବା। ଏମିତି ଶବ ବେଶୀ ସମୟ ପଡ଼ି ରହିବାଟା ଉଚିତ ନୁହେଁ। ତାପରେ ପୋଲିସ ବି କହିକି ଗଲା ଆମେ ଅନ୍ତିମ ସଂସ୍କାର କରିପାରିବା। ତାପରେ ପୁଣି ଆମକୁ ତିଥିକି ବୁଝେଇବାର ଅଛି ନା।
ବାପାଙ୍କୁ ନିଅନି ଏଠୁ। ବାପା, ବାପା, ଯାଅନି ମତେ ଛାଡ଼ିକି। ବାପାଙ୍କୁ ନିଅନି, ନିଅନି ମୋ ବାପାଙ୍କୁ ଏଠୁ, ନିଅନି। ବାପା।
ବାପୁ କୁଆଡ଼େ ଗଲେ? ଶ୍ମଶାନ ତ ସମସ୍ତେ ଆସିଲେଣି, ହେଲେ ସିଏ କାହିଁକି ଆଜି ଆସିନାହାନ୍ତି? ଆଜି କୋଉ ଫ୍ୟାକ୍ଟ୍ରି ଚଳିବାର ନାଟକ କରୁଥିଲେ? ସିଏ ଆସିଲେ ଯାଇ ତାଙ୍କୁ ଆଜି ସବୁ କଥା ପଚାରିବି। ତିଥିଙ୍କ ସହିତ ବାହାଘର ଭାଙ୍ଗିବା କଥା ମୁଁ ସ୍ଥିର ବି କରିସାରିଥିଲି, ଏପଟେ ବିଷ୍ଣୁପ୍ରସାଦ ଅଙ୍କଲ ଚାଲିଗଲେ। ଏଭଳି ପରିସ୍ଥିତିରେ ମୁଁ କେମିତି ବାହାଘର ଭାଙ୍ଗିବା କଥା କହିବି, ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି। ଅମର, ତୁ କ'ଣ ଭାବୁଛୁ ଯେ ତିଥି ସହିତ ହେଇଥିବା ତୋର ବାହାଘରକୁ ତୁ ଭାଙ୍ଗିଦେବୁ? ନାଇଁ ଅମର, ତୁ ଜମାରୁ ସେ ଭୁଲ କରନା। ତୁ ଏବେ ତିଥି ପାଖରେ ରହିବା ନିହାତି ଦରକାର। ଆରେ ତା ବାପା ତାକୁ ଛାଡ଼ିକି ଚାଲିଗଲେ, ଆଉ ଏଭଳି ସମୟରେ ତୁ ତାକୁ ଦୂରେଇ ଦେବା କଥା ଭାବୁଛୁ? ନାଇଁ ଅମର, ଏମିତି କରନା ରେ। ଏବେ ହଉଛୁ ତୁ ତିଥିର ସାହସ, ଆଉ ଏବେ ତାକୁ ଯଦି ତୁ ଦୂରେଇ ଦେବୁ ତା ସାହସ ଭାଙ୍ଗିଯିବ। ଅମର, ଆରେ ତୁ ତିଥିର କାହିଁ ଭଲ ମନ୍ଦ କଥା ଚିନ୍ତା କରୁଛୁ? ସିଏ କ'ଣ କେବେ ତୋ ଭଲ ମନ୍ଦ କଥା ଚିନ୍ତା କରିଛି? କେବେ ବି ନାହିଁ। ସିଏ ତୋତେ ଧୋକା ଦେଇଛି, ତୋତେ ମିଛ କହିକି ବାହା ହେଇଛି, ତୋ ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଆରେ ବିଷ୍ଣୁପ୍ରସାଦ ଅଙ୍କଲ ମରିବାଟା ଗୋଟେ ଦୁଃଖର ବିଷୟ, କିନ୍ତୁ ତୁ କାହିଁକି ସେ ଦୁଃଖକୁ ମୁଣ୍ଡିବାକୁ ଚାହୁଁଛୁ? ଆଁ ଶୁଣ, ଧୋକାବାଜ ଲୋକମାନଙ୍କ ସହିତ ରହିଲେ ସାରା ଜୀବନ କାନ୍ଦିବାକୁ ପଡ଼େ, ବୁଝିଲୁ? ତୁ ଏତେ ବି ସ୍ୱାର୍ଥପର ହେଇଯା ନା ଅମର। ସ୍ୱାର୍ଥପର ହେଇକି ଏମିତି ଅମଣିଷ ଭଳି କାମ କର ନା ଅମର। ତତେ ଏବେ ତିଥି ପାଖରେ ରହିବା ନିହାତି ଦରକାର ରେ। ନାଇଁ ଅମର, କେବେ ନୁହଁ।
ତୁ କେବେଠୁ ଦୂର କଥା ନାଇଁ, ତତେ ସେ ଧୋକା ଦେଇଛି। ତତେ ଏବେ ତିଥି ପାଖରେ ରହିବା ନିହାତି ଦରକାର, କିନ୍ତୁ ତୁ କାହିଁକି ସେ ସୁଖକୁ ମୁଣ୍ଡିବାକୁ ଚାହୁଁଛୁ? ନାଇଁ, ତତେ ସେ ଧୋକା ଦେଇଛି। ନାଇଁ, ତତେ ସେ ଧୋକା ଦେଇଛି। ତୁ ଏତିକି ସ୍ୱାର୍ଥପର ହେଇଯା ନା।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
କୋଉଟା ଠିକ, କୋଉଟା ଭୁଲ, ମତେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ମୁଁ କିଛି ବି ଜାଣିପାରୁନି। କ'ଣ କରିବି ମୁଁ?